କାଇଁ ମାରୁଛୁ? ମୋର ଦୋଷ କଣ ବୋଉ? ମୋ ଦୋଷ କଣ?
ତୋ ଦୋଷ କଣ ତୁ ଜାଣିପାରୁନୁ? ନାଇଁ ନାଇଁ, ତୋ ଦୋଷ କଣ ଜାଣିପାରୁନୁ? ହେଇରେ, କେତେ ସରଦାରେ ମୁଁ ମୋ ମେଘା ପାଇଁ ମାଛ ତରକାରୀ ରାନ୍ଧିଥିଲି, ତୁ ବଡ ପୁଅ ସବୁ ଖାଇଦେଲୁ।
ଏ ବୋଉ, କାମରୁ ଫେରିଲା ପରେ ମୋର ଭାରି ଭୋକ ହଉଥିଲା ଲୋ ବୋଉ।
କଣ ହେଲା?
ଭୋକ ସମ୍ଭାଳିଲା ପରେ ମୁଁ ତାକୁ ଖାଇଦେଲି।
ହରେ ପରମା, ଯଦି ଭୋକ ହଉଥିଲା ତାଙ୍କ ପାଇଁ ପଖାଳ ଭାତ ଆଳୁ ଚଟଣି ଥିଲା, ଖାଇଦେଲୁନି? ମୋ ପୁଅ ଖାଇବାକୁ ଆଜି ଖାଇଛି ମାନେ ତତେ ଆଜି ମୁଁ ଏଇଠି ମାରୁ ମାରୁ ମାରୁ।
ନା ଲୋ ବୋଉ, ନା ଲୋ।
ଏ ମନ୍ଦାକିନୀ, ଏ ଛୁଆଟାକୁ ମାରୁ ମାରୁ ମାରିଦବ ନା କଣ?
ପଚାର ପଚାର, ସେ ଛତରଖିଆକୁ ମୁଁ କାହିଁକି ମାରୁଛି?
ବାପା, କାମରୁ ଫେରିଲା ପରେ ମତେ ଭାରି ଭୋକ ହଉଥିଲା ବାପା। ଘରେ ବୋଉ ନଥିଲା କି ସୁମି ବି ନଥିଲା। ରୋଷେଇ ଘରେ ଦେଖିଲା ବେଳକୁ ମାଛ ତରକାରୀ ଥୁଆ ହେଇଥିଲା। ମୁଁ ଆଉ ଭୋକ ସମ୍ଭାଳି ନପାରି ସେ ମାଛ ତରକାରୀ ଖାଇ ଦେଇଛି ବାପା, ସେ ମାଛ ତରକାରୀ ଖାଇ ଦେଇଛି।
ଏ ମନ୍ଦାକିନୀ, ଏ ସାମାନ୍ୟ ମାଛ ତରକାରୀଟା ତା ପାଇଁ ତାକୁ ତମେ ଏମିତି ମାରୁଛ?
ମାନେ କଣ କହିଲ? ମାନେ କଣ କହିଲ? ସାମାନ୍ୟ ମାଛ ତରକାରୀ ହେଇକି ମୁଁ ମୋ ପୁଅ ପାଇଁ କେତେ ସରଦାର ମାଛ ତରକାରୀଟା ରାନ୍ଧିଥିଲି, ଏ ରାକ୍ଷସ ସବୁ ଗୁଡାକ ଖାଇଗଲା।
ଏ ମନ୍ଦାକିନୀ, ସକାଳୁ ସଞ୍ଜ ଯାଏ ତାକୁ ବଳଦ ପରି ଖଟଉଛ, ତଥାପି ତମ ମନ ଶାନ୍ତି ହେଲାନି।
ହଁ,
କଣ ଟିକେ ଖାଇଦେଲା ବୋଲି ତାକୁ ଏମିତି ଗୋରୁ ଗାଈ ଭଳିଆ ପିଟି ଚାଲିଛ।
ଆଉ ତମେ କଣ କହୁଛ? ଖଟିବନି, ଘରେ ବସି ଗେପ ମାରିବ। ହେଇଟି ତତେ ମୁଁ ଭଲରେ ଭଲରେ କହୁଛି, ଏ ଘରେ ଖଟିବୁ ଖାଇବୁ ତ, ନହେଲେ ତତେ ଅଣ୍ଟି ଚିପି ଶେଷ କରିଦେବି, ଶେଷ କରିଦେବି ତତେ ମୁଁ।
Hello mummy.
ହେଇଲୋ, ମୋ ଧନ ଆସିଲାଣି ଲୋ।
ଆଚ୍ଛା ମମି, ମତେ କହିଲୁ ଏ ଘର ଭିତରେ ଗୋଟେ ପାଟିତୁଣ୍ଡ କାଇଁ ଲାଗିଛି?
କଣ ଶୁଣିବୁ?
ହଁ,
ଶୁଣିବୁ ରେ ଧନ? ଏ ଛତରଖିଆ ପଡା ମୁହାଁ ତୋ ପାଇଁ ମାଛ ତରକାରୀ ରଖିଥିଲି, ରାକ୍ଷସ ଭଳି ସବୁ ଖାଇଗଲା।
କଣ କହିଲୁ ମମି? ମୋ ମାଛ ତରକାରୀ ସବୁ ଇଏ ଖାଇ ଦେଇଛି?
ହଁ, ଏ ରାକ୍ଷସଟା ଖାଇଯାଇଛି।
ଆରେ ଭାଇ, ତୋର ସାହସ କେମିତି ହେଲା ମୋ ମାଛ ତରକାରୀ ଖାଇଦବୁ? ତୋ ବେଳା
ଏ ସାନ ଭାଇ, ବଡ ଭାଇ ଉପରକୁ ହାତ ଉଠାଉଛ, ତତେ ଟିକେ ଲାଜ ମାଡୁନି? କଣ କରିଛି ସେ?
କଣ କରିଛି? ନା ନା, ତୁ ପଚାରୁଛୁ ସେ କଣ କରିଛି? ଏଇ ଅନାନି ମୋ ମମି କିଲୋ, ମୋ ମମି ମୋ ପାଇଁ କେଡେ ଶ୍ରଦ୍ଧାରେ ମାଛ ତରକାରୀ ଟିକେ କରିଛି, ଇଏ ଚଣ୍ଡାଳ ତାକୁ ସବୁ ଖାଇଯାଇଛି।
ଆଁ?
ତାହେଲେ ତୁ କହ, ତୁ କହ, ମୁଁ ଏବେ କଣ ଖାଇବି?
କଣ ଖାଇବୁ? ପଖାଳ ଭାତ ଆଳୁ ଚକଟା ଅଛି, ଯାଉନୁ ଖାଇବୁ।
ମୁହଁ ସମ୍ଭାଳି କଥା କହ।
ତୋର ଏତେ ସାହସ? ନାଇଁ ନାଇଁ, ତୋର ଏତେ ସାହସ, ତୁ ପୁଣି ମୋ ପୁଅକୁ ପଖାଳ ଭାତ ଆଳୁ ଚଟଣି ଖାଇବାକୁ କହୁଛୁ?
ଶୁଣ ବୋଉ, ବଡ ଭାଇ ଘରେ ନଥିଲେ ତମ ମାନଙ୍କୁ ପଖାଳ ଭାତ ଆଳୁ ଚକଟା ବି ମିଳିନଥାନ୍ତା। ଦେହକୁ ପଥର କରି ଦିନ ରାତି ବଳଦ ପରି ଖଟି ତମ ମାନଙ୍କୁ ମୁହଁରେ ଆହାର ଦଉଛନ୍ତି। ଆଉ ଏ ସାନ ପୁଅ କେତେ ଟଙ୍କା ରୋଜଗାର କରୁଛି?
ଏ ସୁମି, ତୁ ବୋଉକୁ ସେମିତି କହନା। ସେ ମୋ ମା। ଆରେ ମା ତା ପୁଅକୁ ଗାଳି କରେନି ନା ମାଡ଼ ମାରେନି। ଆରେ କଥାରେ ପରା ଅଛି, ମା ଗାଳି ଏ ଦାଣ୍ଡ ଧୂଳି ସହିତ ସମାନ। ଆରେ ଏ ବୋହୁ, ତୁ ସୁମି କଥା ଖରାପ ଭାବିବନି, ସେ ପାଗଳିଟା କଣ ନା କଣ ଗପି ଦେଲା।
ଏ ସାଗର, ଆରେ କାହାକୁ ତୁ କଣ କହୁଛୁ? ଏ ଅଙ୍ଗାରକୁ ଯେତେ ଧୋଇଲେ ବି ତା କଳା ରଙ୍ଗ କଣ ଛାଡିବ? ତୁ ତାକୁ ଯେତେ ବୁଝେଇଲେ ସେ ଜମାରୁ ବୁଝିବନି।
ଥାଉ ବା, ତତେ ଆଉ ବୁଝେଇବା ଜମା ବି ଦରକାର ନାହିଁ। ମୁଁ ନା ନିଜେ ବୁଝି ସାରିଛି, ଖାଲି ସମୟକୁ ଅପେକ୍ଷା କର। ମୋ ସାନ ପୁଅଟା ପାଠ ପଢି ଚାକିରି କରିସାରିଲା ପରେ ଏ ଘର ସମସ୍ତଙ୍କ କଥା ମୁଁ ଭଲ କରି ବୁଝିବି।
କଣ କହିଲ ବୋଉ? ତମ ସାନ ପୁଅ ପାଠ ପଢିବ? ପାଠ ପଢିବ ନା ଲଫଙ୍ଗା ଟୋକା ମାନଙ୍କ ସହିତ ମିଶି ଗାଁରେ ବସି ମଦ ପିଇବ, ଜୁଆ ଖେଳିବ? ଚାକିରି କରିବା ତ ଦୂରର କଥା, ଗୋଟାଏ ଟଙ୍କା ବି ରୋଜଗାର କରିପାରିବନି।
ତୋର ତ ସାହସ କିଛି କମ ନୁହେଁ। ଏଇ ଶୁଣ, ଏ ଘରେ ମୋ ବିଷୟରେ ଯଦି କେହି କିଛି କୁହ, ନିଆଁ ଲଗାଇଦେବି। ଏ ଘରେ ମୁଁ ନିଆଁ ଲଗାଇଦେବି।
ଭାଇ, ଭାଇ, ରାକ୍ଷୀ ପୂର୍ଣ୍ଣିମାରେ ରାତି 4ଟାରୁ ଉଠି ମତେ କହୁଥିଲୁ ନା, ଆଲୋ ଏ ସୁମି, ସମସ୍ତେ ରାକ୍ଷୀ ବାନ୍ଧି ସାରିଲେନି, ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁନି? ହେଲେ ରାକ୍ଷୀ ବାନ୍ଧି ସାରିବା ପରେ ତତେ ପଇସା ମାଗିଲେ ତୁ କଣ କହୁଛୁ ଜାଣିଛୁ ଭାଇ? ମୋ ପାଖରେ ପଇସା ନାହିଁ, ମୁଁ ବଡ ମଣିଷ ହୁଏ, ଚାକିରି କରେ, ତାପରେ ମୁଁ ତୋ ପଇସା ଦେଇଦେବିନି। ହେଲେ ସେଇ ଭାଇ ଆଜି ମତେ
ୟା ପରେ ମତେ ଯଦି କିଏ ପ୍ରତିବାଦ କରେ, ମାରିଦେବି, ସମସ୍ତଙ୍କୁ ମାରିଦେବି। ମୋ ମେଘା, ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଲେ ମୁଁ କାହାରି ନୁହଁ, କି ମାର ବି ନୁହଁ, ଭାଇର ନୁହଁ କି ଭଉଣୀର ବି ନୁହଁ। My God!
ଏ ସୁମି, ବଡ଼ ଭାଇ ଏଠି ମାଇଲା, ତୁ ମନ ଦୁଃଖ କଲେ ହବ? ମୋ ସୁନା ଭଉଣୀଟା ପରା, ଆଉ କାନ୍ଦିନି, କାନ୍ଦିନି।
ସବୁ ନାଟ ହଉଛି ଏଇ ଅଲକ୍ଷଣ ବାପ। ଜନ୍ମ ହଉ ହଉ ମାକୁ ଖାଇଲା, କପାଟାକୁ ତ କେବେଠୁ କିମିଆ କରି ରଖିଛି, ଆଉ ତାର ଏ ଭଉଣୀଟାକୁ ଏବେ ବି କିମିଆ କରି ସାରିଲାଣି। ମତେ ଯେମିତି ଲାଗୁଛି ନା, ୟା ମା ଆକୁ କୋଉଠି ଗୋଟେ ପାପ କରୁଛନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୁଁ ମୁହଁ ସମ୍ଭାଳି କାହିଁକି କଥାବାର୍ତ୍ତା କରିବି? ନାଇଁ ନାଇଁ, ମୁହଁ ସମ୍ଭାଳି କାହିଁକି କଥାବାର୍ତ୍ତା କରିବି? ଥରେ ନୁହଁ, ମୁଁ 100 ଥର କହିବି, ଏଇଟା ଗୋଟେ ଜାରଜ। ମୁଁ ତ ଦେଖୁଛି ସାହସଟା ତମର ଟିକିଏ ବି କମ ନୁହଁ। ନାଇଁ ନାଇଁ, ଟିକିଏ ବି କମ ନୁହଁ। ତମେ ମୋ ଉପରକୁ ହାତ ଉଠେଇଦେଲ। ହଁ, ଭଲ କରିକି ତ ଘରେ ଖାଇବାକୁ ମିଳୁଛି ତ, ସେଇଥିପାଇଁ ଦେହରୁ ବଳ ଗୁଡା ବାହାରି ପଡୁଛି। ଖାଇବାଟା ବନ୍ଦ କରିଦେଲେ କଥା କହିବାଟା ବି ବନ୍ଦ ହେଇଯିବ। ଶୁଣ, କେବେ କୌଣସି ଦିନ ଯଦି ତମେ ମୋ ଉପରେ ପୁରୁଷ ପଣିଆ ଜାହିର କରିବାକୁ ଚେଷ୍ଟା କର, ସେଦିନ ମୁଁ ହାତରେ ମାରିବିନି, କଥା କହିବ ମୋ ପାଦର ଏଇ ଜୋତା।
ଏ ବୋଉ, ତୁ ସେମିତି କହନା ଲୋ, ବାପାଙ୍କୁ ସେମିତି କହିଲେ ମୋ ପାଟି ପାପ ହବ। ଏଇ ବୋଉ, ମାରିବୁ ତ? ମାରିବୁ ତ? ବାପା, ବୋଉ କଥା ଖରାପ ଭାବିବନି ବାପା। ସେ ରାଗରେ ସିନା ଏମିତି କଣ କହିଗଲା, ହେଲେ ତା ମୁହଁ ସିନା ଟାଣ, ତା ମନଟା ଭାରି ସରଳ ରେ ବାପା, ଭାରି ସରଳ।
ଏ ଭାଇ, ତୁ ସରଳ ଲୋକ ବୋଲି ତୋ ହୃଦୟଟାକୁ ଏମାନେ କେହି ବି ଚିହ୍ନି ପାରିବେନି। ହେଲେ ତୁ ସେମାନଙ୍କ ପାଇଁ ଦିନ ରାତି ସ୍ନେହ ମମତାରେ ବାନ୍ଧି ମୁଣ୍ଡରୁ ଝାଳ ମାରି ତୁଣ୍ଡରେ ସେମାନଙ୍କୁ ତୁ ଖଟି ଖୁଆଉଥିଲୁ। ହେଲେ ତୋ ସ୍ନେହ ମମତାର ମୂଲ୍ୟ ଏମାନେ କେହି ବି ବୁଝିପାରିଲେନି, କେହି ବି ବୁଝିପାରିଲେନି।
ସବୁ ନାଟ ହଉଛି ଏଇ ଅଲକ୍ଷଣଟା। ଭାଇ ଶୁଣ, ମୁଁ ତତେ ଭଲରେ ଭଲରେ କହି ଯାଉଛି, ଖଟିବୁ ଖାଇବୁ। କେବେ ଯଦି ଏ ଘର କଥାରେ ପ୍ରତିବାଦ କରିବାକୁ ଚେଷ୍ଟା କରୁ, ତାହେଲେ ସେଇଦିନ ଏ ଘରେ ମହାଭାରତ ସୃଷ୍ଟି ହେବ।
ବୋଉ, ମୋ ଶୁଣିଯା ଲୋ ବୋଉ, ଶୁଣିଯା। ଏ ସୁମି, ବୋଉ କଣ କହିଗଲା ଶୁଣିଲୁ? ବାପା, ମୋର ବୋଉ କଥା ଆଜି ମନେ ପଡୁଛି ବାପା, ମୋ ବୋଉ କଥା ଆଜି ବହୁତ ମନେ ପଡୁଛି। ଆଲୋ ଏ ବୋଉ, ଆଲୋ ସ୍ୱର୍ଗରେ ଥାଇ ଦେଖି ଯା ଲୋ ବୋଉ, ତୁ ସ୍ୱର୍ଗରେ ଥାଇ ଦେଖି ଯା, ତୋ ପୁଅଟା କେମିତି ଆଜି ମାଡ଼ ଖାଇ ତା ଦେହ ସାରା ଫାଟି ଯାଇଛି।
ଏ ସାଗର, ଏ ସାଗର, କାନ୍ଦ ନା ଧନ, ତୁ କାନ୍ଦ ନା, ମୁଁ ଆଉ ସହିପାରିବିନି।
ଏ ଭାଇ, ଭାଇ, ସ୍ନେହ ଦେଲାନି, ହେଲେ ଆଜିଠାରୁ ମୁଁ ତୋ ଭଉଣୀ ହେବି, ମୁଁ ତୋ ବୋଉ ହେବି।
ରଶ୍ମି, ତୁ ସତ କହୁଛୁ?
ହଁ।
ତୁ ମୋ ବୋଉ?
ହଁ, ମୁଁ ତୋ ବୋଉ ହେବି। ହଁ ଲୋ ଭାଇ, ଆଜିଠାରୁ ମୁଁ ତୋ ଭଉଣୀ ହେବି, ମୁଁ ତୋ ବୋଉ ହେବି। ଆଉ ମୁଁ ତତେ ଖୁଆଇ ବି ଦେବି, ଆଉ ତତେ ନିଦ ଲାଗିଲେ ମୋ କୂଳରେ ଶୁଆଇ ବି ଦେବି। ଆଉ ତୁ କାନ୍ଦିଲେ ନା, ମୁଁ ତୋ ଲୁହରୁ ଆଖି ପୋଛି ଲୁହ କହିବି, କାନ୍ଦନା ରେ ଧନ, ତୁ କାନ୍ଦନା।
ତୁ କେମିତି ମଣିଷ, ଉପରେ ଅମୃତ ପୁଣି ଭିତରେ ବିଷ। ହାୟ ମଣିଷ, କେମିତି ମଣିଷ, ଉପରେ ଅମୃତ ପୁଣି ଭିତରେ ବିଷ। ତତେ ବଞ୍ଚିବାକୁ ହବ, ଏକା ରହିବାକୁ ହବ, ତତେ ବଞ୍ଚିବାକୁ ହବ, ଏକା ରହିବାକୁ ହବ। ଯେତେ କଷ୍ଟ ଆସିଲେ ବି ଥକି କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା। ମଣିଷ କେମିତି ମଣିଷ, ଉପରେ ଅମୃତ ପୁଣି ଭିତରେ ବିଷ। ମଣିଷ କେମିତି ମଣିଷ, ଉପରେ ଅମୃତ ପୁଣି ଭିତରେ ବିଷ। ତତେ ବଞ୍ଚିବାକୁ ହବ, ଏକା ରହିବାକୁ ହବ, ତତେ ବଞ୍ଚିବାକୁ ହବ, ଏକା ରହିବାକୁ ହବ। ଯେତେ କଷ୍ଟ ଆସିଲେ ବି ଥକି କାନ୍ଦେନା କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।